ମାଣ୍ଡିପଙ୍କା ପାଷ୍ଟରେଟ୍ର ବାର୍ଷିକ ଗସିସଭା। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳ ହାତୀମୁଣ୍ଡା ପଞ୍ଚାୟତର ପିଡଡ଼ମହାଠାରେ ଟ୍ରାଇବାଲ ଡାଇସେସ୍ ଅଫ୍ କନ୍ଧମାଳର ମାଣ୍ଡିପଙ୍କା ପାଷ୍ଟରେଟ୍ ପକ୍ଷରୁ ବାର୍ଷିକ ଗସିସଭା ଅନୁଷ୍ଠିତ ହୋଇଯାଇଛି। ସୋମବାର ଓ ମଙ୍ଗଳବାର 2 ଦିନ ଧରି ଚାଲିଥିବା ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଶପ ଶରତ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆଚାର୍ଯ୍ୟ ନିରଞ୍ଜନ ତୁରୁକ ଯୋଗଦେଇ, କାରଣ ଅତି ଅଳ୍ପ ସମୟ ମାତ୍ର, ଯାହାଙ୍କ ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ, ବାଇବେଲର ଏହି ପ୍ରସଙ୍ଗ ଉପରେ ସାରଗର୍ଭକ ଅନୁରକ୍ତି ନେଇ ବାକ୍ୟ ପରିବେଷଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଚାର୍ଯ୍ୟ ସଞ୍ଜୀବ କୁମାର ସିଂ, ଯୁବ ଆବାହକ କିର୍ସା ମାଝୀ, କୋଷାଧ୍ୟକ୍ଷ ଦେବେନ୍ଦ୍ର ପ୍ରଧାନ, ସମ୍ପାଦକ ପ୍ରତାପ ବେହେରା ମାଝୀ, ଭଣ୍ଡାର ଘରିଆ ସାମସନ ମଲ୍ଲିକ, ଉପସଭାପତି ୱିଲିୟମ ଦିଗାଲ, ଗାୟକ ଆକାଶ ଡେଭିଡ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଆୟୋଜକ କମିଟି ସଭାପତି ପ୍ରକାଶ ମଲ୍ଲିକ, ସମ୍ପାଦକ ରୁବେଙ୍ଗା ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ମଣ୍ଡଳୀର ଯୁବା ସମୂହ ଅତିଥିଙ୍କୁ ଗୀତ ନାଚ ମାଧ୍ୟମରେ ସ୍ୱାଗତ କରିଥିଲେ। ଆଚାର୍ଯ୍ୟ ସଞ୍ଜୀବ କୁମାର ସିଂଙ୍କ ମଞ୍ଚ ପରିଚାଳନାରେ ଗାୟକ ଆକାଶ ଡେଭିଡଙ୍କ ସଙ୍ଗୀତ ଦଳଭକ୍ତି ସଙ୍ଗୀତ ଗାନ କରିଥିଲେ। ବିଶପ ଶ୍ରୀ ପ୍ରଧାନ ସମସ୍ତଙ୍କ ପାଇଁ ଦାନ ଉତ୍ସର୍ଗ ଓ ଆଶିଷ ପ୍ରାର୍ଥନା କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର 8 ଗୋଟି ପଞ୍ଚାୟତର 18 ଗୋଟି ମଣ୍ଡଳୀବାସୀ, ପାଳକ ବୃନ୍ଦ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପରିଶେଷରେ କାର୍ଯ୍ୟକ୍ରମ ସମ୍ପାଦକ ପିଲାତ ବେହେରା ପାତ୍ର ଉପସ୍ଥିତ ସମାବେଶକୁ ଧନ୍ୟବାଦ ଅର୍ପଣ କରିଥିଲେ। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।